ପ୍ରଥମ କଥା ହେଲା, କାହିଁକି ଗଛ କଟା ହେଲା? ଗଛ କାଟିବା ପୂର୍ବରୁ ପରମିସନ୍ ଥିଲା କି? ଯଦି ଥିଲା, କିଏ କେମିତି ଦିଆଗଲା? ଯଦି ଦିଆଯାଇନି, ତାହେଲେ କିଏ ଦାୟୀ? ପ୍ରଥମେ ଏଇଠି ପାଣି ଯୋଜନା କରିବାର ନିଷ୍ପତ୍ତି କାହିଁକି ନିଆଗଲା, ଏଇଟା ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ପାଣି ଯୋଜନା ପାଇଁ ଅନେକ ସ୍ଥାନ ଅଛି ଭୁବନେଶ୍ୱରରେ, କିନ୍ତୁ ଏ ପାହାଡ଼କୁ ନଷ୍ଟ କରି ନେବାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ହେଉଛି ଏଇଠି ଗୋଟେ ଡେଭଲପମେଣ୍ଟ ନାଁରେ ବିଭିନ୍ନ ହୋଟେଲ ଫୋଟେଲ ଏବଂ ବାହା କରିକିରି ଘର ଦ୍ୱାର କରିକିରି ଏ ଯେଉଁ ପୁରା କଣ୍ଟ୍ରାକ୍ଟରମାନଙ୍କୁ, ବଡ଼ ବଡ଼ ପୋଷିବା ପାଇଁ ଇଏ ଗୋଟେ ଆଉ ଆକୁ ସୌନ୍ଦର୍ଯ୍ୟକରଣ ନାଁରେ ଇଏ ପର୍ବତକୁ, ପାହାଡ଼କୁ ପୁଣି କ୍ରମଶଃ ନଷ୍ଟ ହେବ। ଥରେ ଯଦି ଗଛ କାଟିଲା, ଥରେ ଯଦି ଏଠି କମର୍ସିଆଲ ଆକ୍ଟିଭିଟିସ୍ ହେଲା, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଏତିକି ଜଙ୍ଗଲ ନଷ୍ଟ ହେଇଯିବ। କାହିଁକିନା ଏଇଟା ହେଉଛି ବର୍ତ୍ତମାନ ଭୁବନେଶ୍ୱର ପାଇଁ ଲାଗୁଛି ଏତେ ଖରା ହେଲା, ଯେଉଁ ଗ୍ରୀଷ୍ମ ହେଲା ଏ ବର୍ଷ, କମ୍ ସେ କମ୍ ଏଭଳି ଜାଗାକୁ, ସ୍ଥାନକୁ ସରକାର ପ୍ରଥମ କର୍ତ୍ତବ୍ୟ ତାକୁ ସଂରକ୍ଷିତ ରଖିବା, କାହିଁକିନା ଏଇଟା ହେଉଛି ଗୋଟେ ଶୀତଳ ଭଣ୍ଡାର। ତେଣୁ ସେଇ ଦୃଷ୍ଟିରୁ ସରକାର ଯେଉଁ କରିଛନ୍ତି ଏବଂ NGT ର ଯେଉଁମାନେ ମେମ୍ବର, ଅନରେବୁଲ୍ ମେମ୍ବରମାନେ ଆସିଛନ୍ତି, ସେଥିରେ ସରକାରୀ ଅଫିସରମାନେ ଅଛନ୍ତି, କଲେକ୍ଟର ବି ଅଛନ୍ତି। କିନ୍ତୁ କମ୍ ସେ କମ୍ ଏଇଟା ଯେଉଁ ପର୍ପଜ୍ରେ NGT tribunal order କରିଛନ୍ତି ଜାଣିବା ପାଇଁ ସତ କଥା କୁହନ୍ତୁ। କାରଣ ପ୍ରଥମ କଥା ହେଲା, କାହିଁକି ଗଛ କଟା ହେଲା? ଗଛ କାଟିବା ପୂର୍ବରୁ ପରମିସନ୍ ଥିଲା କି? ଯଦି ଥିଲା, କିଏ କେମିତି ଦିଆଗଲା? ଯଦି ଦିଆଯାଇନି, ତାହେଲେ କିଏ ଦାୟୀ? ତୃତୀୟ କଥା ହେଲା, ଆକୁ କେମିତି ଆଉ ଥରେ ରିଷ୍ଟୋରେସନ୍ କରାଯିବ, ପୁଣି ଗଛ ଲଗାହେବ। ଏବଂ କିନ୍ତୁ ଏଠି ଏ ପ୍ରକଳ୍ପକୁ ଅନ୍ୟ ବାହାରକୁ ନିଅନ୍ତୁ, ଲୋକଙ୍କୁ ପାଣି ଦରକାର, ପାଣି ଦେବା ପାଇଁ ପ୍ରଶ୍ନ ଉଠୁଛି।
ପ୍ରକଳ୍ପ ବନ୍ଦ କରିବା
ପ୍ରକଳ୍ପ ଏଇଠୁ ସ୍ଥାନାନ୍ତର କରନ୍ତୁ।